ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଦିଗି ଗାଁର ଶ୍ରୀ ଜଗନ୍ନାଥଙ୍କର ନବନିର୍ମିତ ମନ୍ଦିରକୁ ନେଇକି ଆସିଛି। ଚାଲନ୍ତୁ ଦେଖିବା ଏ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆପଣ ଯଦି ଆଖିରେ ନ ଦେଖିବେ, ତାହେଲେ ଏହାର ଯେଉଁ କାରୁକାର୍ଯ୍ୟ ଆପଣ ବିଶ୍ୱାସ କରିପାରିବେନି। ପ୍ରତ୍ୟେକ ଓଡ଼ିଆର ପ୍ରାଣ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆଉ ତାଙ୍କରି ପାଇଁ ହିଁ ଆମେ ଏ ବିଶ୍ୱରେ ପରିଚିତ। ସେଇ ଶ୍ରୀ ଜଗନ୍ନାଥଙ୍କୁ ଅତି ନିକଟରୁ ପାଇବାର ସ୍ୱପ୍ନ ନେଇକି 2010 ମସିହାରୁ ଏହି ମନ୍ଦିର କାର୍ଯ୍ୟ ନିର୍ମାଣ କରାଯାଇଛି, ଆଉ ଏହାର ପରିକଳ୍ପନା କରିଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ। ଆଉ ଏଥିପାଇଁ ବ୍ୟୟ ଅଟକଳ କରାଯାଇଛି ପ୍ରାୟ ହାରାହାରି 12 କୋଟି ଟଙ୍କା, ଯେଉଁଥିରେ କି 6ରୁ 7 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି। ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଜମି ବି ଦାନ କରିଛନ୍ତି। କିନ୍ତୁ ମେନଲି କହିବାକୁ ଗଲେ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ ଆଉ ଦିଗି ଗ୍ରାମବାସୀଙ୍କର ଅବଦାନ ଏ ମନ୍ଦିର ପ୍ରତି ଯଥେଷ୍ଟ ରହିଛି। ଆଉ ଏଠି ଦେଖନ୍ତୁ, ସମସ୍ତ ପ୍ରକାର ପୂଜା ସାମଗ୍ରୀ ମଧ୍ୟ ମିଳୁଛି, ଟଙ୍କ ତୋରାଣି ମିଳୁଛି। ଆଉ ଏ ମନ୍ଦିରଟି ସମସ୍ତ ମୁଖ୍ୟ ରାସ୍ତା ସହିତ ସଂଯୁକ୍ତ ହୋଇଛି, ଆଉ ଭଦ୍ରକ ହେଡ଼୍ କ୍ୱାର୍ଟର୍ସ ଠାରୁ ପ୍ରାୟ 18ରୁ 20 କିଲୋମିଟର ଦୂରତା ହେବ। ଏହି ବର୍ଷ ଫେବୃଆରୀ ମାସ 1 ତାରିଖରୁ 7 ତାରିଖ ମଧ୍ୟରେ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ପ୍ରତିଷ୍ଠା ଉତ୍ସବରେ ଅନେକ ଭକ୍ତ ମଧ୍ୟ ଯୋଗଦାନ କରିଥିଲେ। ପୁରୀ ଶ୍ରୀମନ୍ଦିରର 22 ପାହାଚ ପରି ଏଠି ମଧ୍ୟ 22ଟି ପାହାଚ ଅଛି। ପୁରୀ ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ଅଛି, ଏଠି ବର୍ତ୍ତମାନ ଗୋଟିଏ ଦ୍ୱାର ଅଛି, କେବଳ ସିଂହ ଦ୍ୱାର। ଆଉ ଯେଉଁ ସିଂହ ଦୁଇ ପାଖରେ ରହିଛନ୍ତି, କଳା ମୁଗୁନି ପଥରରେ ହିଁ ସେଇ ସିଂହ ଦୁଇଟି ତିଆରି ହେଇଛନ୍ତି। ଏଠି ଦୀପଦାନ କରାଯାଉଛି। ଆଉ ତିନୋଟି ଦ୍ୱାର ଏ ମନ୍ଦିରର ଭବିଷ୍ୟତରେ କରାଯିବାର ଯୋଜନା ରହିଛି। ନାଟ ମଣ୍ଡପ, ଭୋଗ ମଣ୍ଡପ, ମା ବିମଳାଙ୍କ ମନ୍ଦିର, ଶ୍ରୀ ଗଣେଶ, ଶ୍ରୀ ହନୁମାନ, ନବଗ୍ରହ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ମେଘନାଦ ପାଚେରୀ ଏସବୁ ହେବାର ଯୋଜନା ଭବିଷ୍ୟତରେ ରହିଛି। ଦେଖନ୍ତୁ, ଏଇଟା ହେଉଛି 22 ପାହାଚ। ଆପଣ ଏମିତି ଭିଡ଼ିଓରେ କିମ୍ବା ଫଟୋରେ ମନ୍ଦିର ଦେଖିଲେ କିଛି ବି ଜାଣିପାରିବେନି, ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ଆପଣ ଥରେ ଆସିକି ଆଖିରେ ଯଦି ଦେଖିବେ, ତାହେଲେ ଏହାର ସୌନ୍ଦର୍ଯ୍ୟ ଠିକ୍ ଜାଣିପାରିବେ। ଆଉ ଭିତରକୁ ଭିଡ଼ିଓ କରିବା ପାଇଁ ସେମାନେ ଅନୁମତି ଦେଇନଥିଲେ, ତେଣୁ ମୁଁ ଯେତିକି ପାରିଛି ବାହାରେ ବାହାରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏସବୁ, ବହୁତ ସୁନ୍ଦର ହେଇଛି। ଆଉ ଭିତରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ବହୁତ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ରହିଛି। ଆଉ ଏଇଟା ହେଉଛି ମନ୍ଦିରର ମୁଁ କିଛି ଅଂଶ ଟିକେ ଜୁମ୍ କରିକି ଦେଖିବା ପାଇଁ ଚାହିଁଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ପାର୍ଶ୍ୱଟା ହେଉଛି ମନ୍ଦିରର ବାମ ପାର୍ଶ୍ୱ। ଏଠି ଆନନ୍ଦ ବଜାର ରହିଛି। ଦେଖନ୍ତୁ, ଏଠି ଭକ୍ତମାନେ ଏଇ ହଲ୍ରେ ବସିକି ପ୍ରସାଦ ଗ୍ରହଣ କରିଥାନ୍ତି। ଏବେ ତ ଭିଡ଼ ନଥିଲା ବେଶୀ। ଏଠି ଶ୍ରୀ ଜଗନ୍ନାଥଙ୍କର ଦାରୁ ରଖାଯାଇଛି। ଦେଖନ୍ତୁ, ଆଉ ଏଠି ଯେଉଁ ବଡ଼ ବାକ୍ସଟି ଥୁଆ ହେଇଛି, ତା ଭିତରେ ଠାକୁରଙ୍କର ସଜ ଜିନିଷ ସବୁ ରହିଛି। ତାଙ୍କୁ ଯେଉଁ ବେଶ ପୋଷାକ କରାଯାଏ, ସେ ଜିନିଷ ସବୁ ସେ ବାକ୍ସ ଭିତରେ ରହିଛି। ଏଠି ଦେଖନ୍ତୁ, କ୍ଷୀର ନିଆଯାଉଛି ତାଙ୍କ ରୋଷ ଘରକୁ। ଏଠି ବାହାର ପାଖ ମନ୍ଦିରର ଯେଉଁ ବାମ ପାର୍ଶ୍ୱର ବାହାର ପାଖ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଖିରେ ନ ଦେଖିଲେ ଆପଣ ନା ଏ କେତେ ସୁନ୍ଦର ଆପଣ ଜମାରୁ ଜାଣିପାରିବେନି। ଆଉ ଏ ମନ୍ଦିରକୁ ଆସିବା ପାଇଁ କିଛି ବି ଅସୁବିଧା ନାହିଁ। ଆପଣ ଯଦି ଚରମ୍ପାରେ ଓହ୍ଲାଉଛନ୍ତି, ତାହେଲେ ITI canal ରୋଡ଼ରୁ ଷ୍ଟ୍ରେଟ୍ ଡ୍ରାଇଭିଂ 10 କିଲୋମିଟର କରିବେ, ତାପରେ ମନ୍ଦିର ଆସିଯିବ। ଆଉ ଯଦି ଆପଣ ଭଦ୍ରକ ବାଲେଶ୍ୱର ରାସ୍ତାରେ ରାଣୀତାଲ ଛକ ପଡ଼ିବ, ରାଣୀତାଲ ଛକରୁ ସିଧା ବାଲିଖଣ୍ଡ 7 କିଲୋମିଟର, ତାପରେ ବାଲିଖଣ୍ଡରୁ 3 କିଲୋମିଟର ପରେ ମନ୍ଦିର ପଡ଼ିବ। ଆଉ ଯଦି ଆପଣ ଭଦ୍ରକ ବାସୁଦେବପୁର ନ୍ୟାସନାଲ୍ ହାଇୱେ 16 ଯେଉଁ ଅଛି ଆମର, ସେଠି ଯାଉଛନ୍ତି, ସେ ରାସ୍ତାରେ ଭଦ୍ରକ ବାସୁଦେବପୁର ରାସ୍ତାରେ ଅଣ୍ଡ୍ରେଇ ବୋଲି ଗୋଟେ ମାର୍କେଟ ପଡ଼ିବ। ସେଠୁ ଲେଫ୍ଟ ସାଇଡ଼୍ରେ 2 କିଲୋମିଟର ପରେ ମନ୍ଦିର ପଡ଼ିବ। ତେଣୁ ଆସିବାରେ କୌଣସି ଅସୁବିଧା ନାହିଁ। ଏଠି ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ହେଇଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଏଠି ଶ୍ରୀ ଜଗନ୍ନାଥଙ୍କର ରୋଷ ଘର ଦେଖନ୍ତୁ। ଆଉ ଯେଉଁ ଅନକମ୍ପ୍ଲିଟ୍ ମନ୍ଦିର, ସେଠି ମା ମଙ୍ଗଳାଙ୍କର ମନ୍ଦିର, କୌଣସି କାରଣରୁ ତାହା ଅଧାଗଢ଼ା ହେଇ ରହିଛି। ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଥିଲା ସେ ମନ୍ଦିର ପାଇଁ। ଏଇଟା ହେଉଛି ମନ୍ଦିରର ପଛପଟ। ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି କାରୁକାର୍ଯ୍ୟ ସବୁ। ଆଉ ଏଠି ଦି ଭଉଣୀ ଫଟୋ ଉଠିବା ପାଇଁ ପୋଜ୍ ଦେଇଛନ୍ତି। ଆଉ ଏଇଠି ମା ମହାଲକ୍ଷ୍ମୀଙ୍କର ମନ୍ଦିର ଦେଖନ୍ତୁ। ଏଠି ମଧ୍ୟ ଭିତରକୁ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା। ଏଇଟା ମନ୍ଦିରର ଡାହାଣ ପାର୍ଶ୍ୱ। ଏଇଟା ତ ମା ମହାଲକ୍ଷ୍ମୀଙ୍କର ମନ୍ଦିର। ବହୁତ ବଡ଼ ଏରିଆ ଅଛି। ଆଉ ଚାରିପାଖ ମେଘନାଦ ପାଚେରୀ ହେବାର ଯୋଜନା ରହିଛି ଭବିଷ୍ୟତରେ। ଆହୁରି ଅନେକ କାମ ବାକି ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଡାହାଣ ପାର୍ଶ୍ୱ ମନ୍ଦିରର। ଉପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ଏଇଟା ତଳ ପାଖଟା ମୁଁ ଦେଖାଉଛି।
ତାହେଲେ ଆପଣମାନେ ଥରେ ନିଶ୍ଚିତ ଭାବରେ ମନ୍ଦିର ପରିଦର୍ଶନ କରିକି ଯାଆନ୍ତୁ ଆଉ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।